ଆଗକୁ ଆସୁଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ସେଲଫିସ୍ ଦିଲ୍। ଫିଲ୍ମର ଟାଇଟଲରୁ ଜଣାପଡୁଛି, ଫିଲ୍ମର କାହାଣୀ ନ୍ୟୁ ୟଙ୍ଗ ଜେନେରେସନର ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଇଛି। ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ନବାଗତ ନାୟକ ଶ୍ରେୟାନ ଏବଂ ନାୟିକା ସୂର୍ଯ୍ୟମୟୀ। ଅଭିନେତ୍ରୀ ସୂର୍ଯ୍ୟମୟୀ ଆଗରୁ ବହୁତ ଓଡ଼ିଆ ହିଟ୍ ସିନେମାରେ ଅଭିନୟ କରିଥିବା ବେଳେ ନାୟକ ଶ୍ରେୟାନଙ୍କ ଏହି ମୁଭିରୁ ଓଲିଉଡରେ ଡେବ୍ୟୁ କରିବେ। ଫିଲ୍ମଟିର ସମସ୍ତ ସୁଟିଂ ସରିଯାଇଥିବା ବେଳେ ନିକଟରେ ଏହି ଫିଲ୍ମର ଫଟୋ ସୁଟ୍ ଚାଲିଥିଲା। ଏହି ଫିଲ୍ମକୁ ଡିରେକ୍ଟ ବସନ୍ତ ସାହୁ କରିଥିବା ବେଳେ ପ୍ରଡ୍ୟୁସ କରିଛନ୍ତି ହେମନ୍ତ ନାୟକ। ଶୁଣିବାକୁ ମିଳୁଛି, ଏହି ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ସଲିଲ ମିତ୍ର, ଗୁଡ୍ଡୁ, ବିଜୟ ମହାନ୍ତିଙ୍କ ଭଳି ଜଣାଶୁଣା ଅଭିନେତା। ଏହି ଅବସରରେ ଅଭିନେତ୍ରୀ ସୂର୍ଯ୍ୟମୟୀ କହିଛନ୍ତି, ଏହି ଫିଲ୍ମରେ କାମ କରି ସେ ବହୁତ ଖୁସି ଅଛନ୍ତି।
ମୁଭି କମ୍ପ୍ଲିଟ୍ ହେଇସାରିଛି, ଗୀତ ବି କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଫାଇନାଲି ଆମର ଫଟୋ ସୁଟ୍ ହେଉଛି। ଆଉ ଯିଏ ଆମର ଫଟୋଗ୍ରାଫର ଅଛନ୍ତି, ତାଙ୍କର ବହୁତ ନାଁ ଅଛି ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ କାମ କରିବାକୁ ଯାଉଛି। ଏ ଫିଲ୍ମରେ ମୁଁ ବହୁତ କିଛି ନୂଆ ଶିଖିଲି। ବସନ୍ତ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ମାନେ he's a legendary director and ମୋର ସବୁବେଳେ ଗୋଟେ ଆଶା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ତ ଫର୍ଚୁନେଟଲି ଏଇ ଫିଲ୍ମରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଡେବ୍ୟୁ ଆକ୍ଟର ଅଛନ୍ତି ଶ୍ରେୟାନ, ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼, ବହୁତ କିଛି ଶିଖିବାକୁ ମିଳିଲା। ସିଏ ତାଙ୍କର 200% ଦେଇଛନ୍ତି, ମୁଁ ମୋର 200% ଦେଇଛି। ଆମେ ବହୁତ କଷ୍ଟ କରୁଛୁ ଏ ଫିଲ୍ମରେ ଆଉ ଆଶା କରୁଛୁ କି ଅଡ଼ିଏନ୍ସ ଆମ କଷ୍ଟ ଦେଖିପାରିବେ ଆଉ ବହୁତ ସାରା ଆମକୁ ଭଲ ପାଇବା ଦେବେ।
ତା ସହିତ ଫିଲ୍ମରେ ନାୟକଙ୍କ ସହ ତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ବିଷୟରେ କହିଛନ୍ତି।
କେମିଷ୍ଟ୍ରି ବହୁତ ବଢ଼ିଆ ରହିଛି। ମୁଁ ମାନେ ହି ସୋ ପ୍ରଫେସନାଲ୍। ଆମେ ଅଫ୍ କ୍ୟାମେରା କଥା ହଉ କି ନ ହଉ କି, ବଟ୍ ତାଙ୍କ ଯେତେବେଳେ କ୍ୟାମେରା ଅନ୍ ହୁଏ, ସେ ଗୋଟେ ଅଲଗା ରୂପରେ ପଳେଇ ଆସନ୍ତି। ବହୁତ ତାଙ୍କର ପୁରା 100% ଦିଅନ୍ତି ଆଣ୍ଡ ମୁଁ କେବେ ବି ଡିସ୍କମ୍ଫର୍ଟ ଫିଲ୍ କରିନି। ଗୀତ ବହୁତ ସୁନ୍ଦର ୱେରେ ହେଇଗଲା, ଆମର ଡ୍ରାମା ବହୁତ ସୁନ୍ଦର ହେଇଗଲା। ତ ମାନେ ସିଏ ଆଗରୁ ଆକ୍ଚୁଆଲି ବହୁତ ଗ୍ରୁମ୍ ହେଇଛନ୍ତି, ଏ ଫିଲ୍ମ ଆଗରୁ 2 ଇୟର୍ସ, 3 ଇୟର୍ସ ଗ୍ରୁମ୍ ହେଇଛନ୍ତି ଆଣ୍ଡ ତ ତାଙ୍କୁ ପରଫେକ୍ଟଲି ଜଣା ମାନେ କେମିତି କ'ଣ କଲେ ମାନେ ତୁମ କୋ ଆକ୍ଟର, କୋ ଆକ୍ଟ୍ରେସ୍ ଯିଏ ଅଛି, ସିଏ କମ୍ଫର୍ଟ ଜୋନ୍ରେ କାମ କରିବ। ତ ତାଙ୍କୁ ସବୁକିଛି ଜଣା। ମୋତେ ଲାଗିଲା କି ଏ ଫିଲ୍ମରେ ବୋଧେ ମୁଁ ହିଁ ନୂଆ ଅଛି, କାହିଁକି ମୁଁ ବହୁତ କିଛି ନୂଆ ଶିଖିଲି ଏ ଫିଲ୍ମରୁ।
ନାୟକ ଶ୍ରେୟାନ ଏହି ଫିଲ୍ମ ଦ୍ୱାରା ଡେବ୍ୟୁ କରୁଛନ୍ତି ଓଲିଉଡ ସିନେମାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶ୍ରେୟାନ। ଆପଣମାନେ 2 ମାସ ହେଲାଣି ଆପଣ ଶୁଣୁଛନ୍ତି ସେଲଫିସ୍ ଦିଲ୍ ବିଷୟରେ। ଡିରେକ୍ଟର ହେଉଛନ୍ତି ବସନ୍ତ ସାହୁ sir. As I am a newcomer, ସେ ବହୁତ ସପୋର୍ଟିଭ୍। ଏ ପ୍ରୋଜେକ୍ଟ ପାଇଁ ସେ ପାଖାପାଖି 2 ଇୟର୍ସ ବହୁତ ହାର୍ଡ଼ୱାର୍କ କରିଛନ୍ତି, ଗୋଟେ ନ୍ୟୁ କମର୍କୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, କେଉଁ ବେସ୍ରେ dance, drama, acting, every minute ଆପଣ କିଛି ନୂଆ ଦେଖିବାକୁ ପାଇବେ, ନୂଆ କନସେପ୍ଟ ଦେଖିବାକୁ ପାଇବେ, ଡ୍ରାମାରେ କିଛି ନୂଆ ଦେଖିବାକୁ ପାଇବେ। ଆଣ୍ଡ I think show କି ସମସ୍ତେ, ବିଜୟ ସାର୍, ସୁରମୟୀ, ଗୁଡ୍ଡୁ, ସଲିଲ ଦା, everyone supported me and supported the entire team. ପ୍ରୋଜେକ୍ଟଟା କେମିତି ଭଲ ହଉ, ଅଡ଼ିଏନ୍ସଙ୍କ ପାଖରେ କେମିତି ପହଞ୍ଚୁ, ଏଇଟା ସମସ୍ତେ ଚେଷ୍ଟା କରିଛନ୍ତି।
ଶ୍ରେୟାନ ତାଙ୍କର ଫିଲ୍ମର ଏକ ସିନ୍ ବିଷୟରେ କହିଛନ୍ତି।
ଇଣ୍ଟରେଷ୍ଟିଂ ସିନ୍ ଥିଲା ହେଉଛି ବିଜୟ ସାର୍ଙ୍କ ସାଙ୍ଗରେ। ସେଟା ହେଉଛି କ୍ଲାଇମେକ୍ସ ସିନ୍, ଇମୋସନ୍ ସିନ୍ ଥିଲା ସେଇଟା। ବିଜୟ ସାର୍ଙ୍କ ସାଙ୍ଗରେ ମୁଁ ବହୁତ ସେ ନର୍ଭସ୍ ଥିଲି। ସେଟା ମୋ ଥାର୍ଡ଼ ଡେରେ ସୁଟ୍ ଥାଏ। ତ ବିଜୟ ସାର୍ ମୋତେ ବହୁତ ମୋ ସ୍କ୍ରିପ୍ଟକୁ ନେଇକି ବହୁତ ୱାର୍କଆଉଟ୍ କରାଇଥିଲେ। ମୋ ମଡୁଲେସନ୍ କେମିତି ରହିବ, ଡାଇଲଗ୍ ଡେଲିଭରି କେମିତି ରହିବ, ମୋ ବଡ଼ି ଲାଙ୍ଗୁଏଜ୍ କେଉଁ ହିସାବରେ ମୁଁ ପ୍ରେଜେଣ୍ଟ କରିବି। ଦେନ୍ ସବୁ ଅଧିକାଂଶ ସିନ୍ରେ ବିଜୟ ସାର୍ ମୋତେ ବହୁତ ସପୋର୍ଟିଭ୍ କରିଛନ୍ତି।
ଡିରେକ୍ଟର ବସନ୍ତ ସାହୁ କହିଛନ୍ତି, ଏହି ଫିଲ୍ମ ସ୍ପେଶାଲ ଯୁବପିଢ଼ିମାନଙ୍କ ପାଇଁ କରାଯାଇଛି।
ସେଲଫିସ୍ ଦିଲ୍ ଏ ଚଳଚ୍ଚିତ୍ରର ନାଁ ଏବଂ ଏ ନାଁଟି କେବଳ ଆକୃଷ୍ଟ କରିବ ଯୁବପିଢ଼ିଙ୍କୁ। ସେଇମାନଙ୍କ ଉଦ୍ଦେଶ୍ୟରେ ଛବିଟି ତିଆରି ହେଇଛି। ସମ୍ପୂର୍ଣ୍ଣ ପାରିବାରିକ ଯଦିଓ, କିନ୍ତୁ ବିଶେଷ କରି ଯୁବପିଢ଼ିଙ୍କୁ ଆଖି ଆଗରେ ରଖିକି ଏ ଛବିଟି ହେଇଛି। ଏହା ଏକ love story based on social media. ଆଜିକାଲି ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ବ୍ୟାପିଛି, ମାନେ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ହଉ, ତାକୁ ହିଁ ନେଇକି ବେସ୍ କରିକି ଆମର ଏ ଲଭ୍ ଷ୍ଟୋରିଟା ହେଇଛି। ଗୋଟେ ନୂଆ ଧରଣର କାହାଣୀ, ଭଲ ଲାଗିବ, ଯୁବପିଢ଼ିଙ୍କୁ ଭଲ ଲାଗିବ। ବିଶେଷ କରି ସବୁ ଯୁବ କଳାକାରମାନେ ଅଛନ୍ତି, ତାଙ୍କ ସହିତ ଅଭିଜ୍ଞ କଳାକାର ମଧ୍ୟ ଅଛନ୍ତି।
ଫିଲ୍ମର ପ୍ରଡ୍ୟୁସର ହେମନ୍ତ ନାୟକ କହିଛନ୍ତି,
2019 ନୂଆ ବର୍ଷରେ ପଞ୍ଚବଟୀ ସିନେ କ୍ରିଏସନ୍ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ, ଯୁବମାନସକୁ, ଯୁବଗୋଷ୍ଠୀଙ୍କୁ ଏକ ସୁନ୍ଦର ଓ କାହାଣୀ ବିଶିଷ୍ଟ ଚଳଚ୍ଚିତ୍ର ଉପହାର ଦେବାକୁ ଯାଉଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ସୌମିତ୍ରୀ ପୋଲାଇ, ନବାଗତ ହେଲେ ମଧ୍ୟ ସୁନ୍ଦର ଗୀତ ସ୍ୱର ସଂଯୋଜନା କରିଛନ୍ତି। ଆଉ ଅଭିଜ୍ଞ ସଙ୍ଗୀତ ଲେଖକ ଡକ୍ଟର ନିର୍ମଳ ନାୟକ ଅତି ସୁନ୍ଦର ଭାବରେ ଏଥିରେ ଗୀତ ରଚନା କରିଛନ୍ତି।
ଦେଖାଯାଉ ନୂଆ ବର୍ଷରେ ଆଉ ଏକ ନୂଆ ଫିଲ୍ମରେ ନୂଆ ନାୟକଙ୍କୁ ଓଡ଼ିଶାର ସିନେପ୍ରେମୀ କେତେ ପସନ୍ଦ କରୁଛନ୍ତି। ଆଗକୁ ଏମିତି ଓଲିଉଡର ନୂଆ ନୂଆ ଅପଡେଟ୍ ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।